ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଲିମ୍ବ ଗଛର ଉପରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏହିଭଳି ସୁନ୍ଦର ସୁନ୍ଦର ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିଭଳି ସୁନ୍ଦର ସୁନ୍ଦର ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲିମ୍ବ ଗଛ ବିଷୟରେ ଜାଣିବା ପାଇଁ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଲିମ୍ବ ପତ୍ର ଏବଂ ଲିମ୍ବ ଗଛ ବହୁ ପୁରାତନ କାଳରୁ ବ୍ୟବହାର କରାଯାଇ ଆସୁଅଛି। ଆସନ୍ତୁ ଜାଣିବା ଲିମ୍ବ ଗଛର ଉପକାରିତା ବିଷୟରେ। ପ୍ରଥମତଃ କାଛୁ, କୁଣ୍ଡିଆ, ଯାଦୁ, ବିଞ୍ଚ ଓ ବର୍ଚିତା ଭଳି ପ୍ରଭୃତି ଚର୍ମରୋଗ ପାଇଁ ନିମ୍ବ ତେଲ ଲଗାଇବା ଦ୍ୱାରା ଶୀଘ୍ର ଭଲ ହୋଇଯାଇଥାଏ। ଦ୍ୱିତୀୟରେ, ନାକରୁ ରକ୍ତ ପଡ଼ିଲେ ନିମ୍ବପତ୍ର ଓ ଜୁଆଣି ସମାନ ମାତ୍ରାରେ ନେଇ ବାଟି କାନପଟିରେ ଲେପ ଦେଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ତୃତୀୟରେ ହେଲା, କମ୍ ବୟସରେ କେଶ ଧଳା ହେଉଥିଲେ ନିମ୍ବ ତେଲକୁ କିଛି ଦିନ 2-3 ବୁନ୍ଦା ଲେଖାଏଁ ନାକରେ ପକାଇବେ ଏବଂ ଗାଈ କ୍ଷୀର ସେବନ କଲେ କିଛି ଦିନରେ ଧଳା କେଶ କଳା ହୋଇଯାଇଥାଏ। ଲିମ୍ବ ପତ୍ରକୁ ପାଣିରେ ଭଲ ଭାବରେ ସିଝାଇବେ ଏବଂ ଥଣ୍ଡା ହେଲା ପରେ ସେହି ପାଣିରେ ମୁଣ୍ଡ ଧୋଇଲେ କେଶ ଦୃଢ଼ ହୋଇଥାଏ ଏବଂ ଝଡ଼ିବା ବନ୍ଦ ହୁଏ ଏବଂ ଧଳା କେଶ ଧୀରେ ଧୀରେ କଳା ହୋଇଯାଇଥାଏ। ଚତୁର୍ଥରେ ହେଲା, ଡାଇବେଟିସ୍ ରୋଗରେ ନିୟନ୍ତ୍ରଣ କରିଥାଏ। ରକ୍ତରେ ସୁଗାର ମାତ୍ରା ଅଧିକ ହେଲେ ତାହା ଡାଇବେଟିସ୍ ହୋଇଥାଏ ଏବଂ ଏଥିପାଇଁ ଇନ୍ସୁଲିନ୍ ନେବାକୁ ହୋଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅତି ସାଧାରଣ ଦେଖାଯାଉଥିବା ଏହି ଲିମ୍ବପତ୍ର ଆପଣଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିଦେଇଥାଏ। ଯଦି ଆପଣ ପ୍ରତିଦିନ ସକାଳୁ 3ଟି ଲିମ୍ବ ପତ୍ର ଚୋବାଇ ଖାଇବେ, ତାହେଲେ ଏହା ରକ୍ତରେ ଥିବା ସୁଗାରକୁ ନିୟନ୍ତ୍ରଣ କରିଥାଏ। ଡାଇବେଟିସ୍କୁ ନିୟନ୍ତ୍ରଣ ରଖିବା ପାଇଁ ହେଲେ ପ୍ରତିଦିନ ଲିମ୍ବପତ୍ର ସେବନ କରନ୍ତୁ। ପଞ୍ଚମରେ ହେଲା, ହାର୍ଟ ସୁସ୍ଥ ରଖିଥାଏ। ନିମ୍ବପତ୍ର ହାର୍ଟକୁ ସୁସ୍ଥ ରଖିଥାଏ। ନିମ୍ବପତ୍ର ସେବନ କରିବା ଦ୍ୱାରା ରକ୍ତ ସଫା ହୋଇଥାଏ ଓ ରକ୍ତନଳୀ ସଙ୍କୁଚିତ ହେବାକୁ ଦେଇନଥାଏ। ଏଣୁ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ମଧ୍ୟ ବହୁତ କମ୍ ଥାଏ। ତେଣୁ ହାର୍ଟ ଆଟାକ୍ କିମ୍ବା ହାର୍ଟ ଚୋକ୍ର ମଧ୍ୟ ଭୟ ନଥାଏ। ତେଣୁ ପ୍ରତିଦିନ ଲିମ୍ବପତ୍ର ଖାଇବା ଦ୍ୱାରା ହାର୍ଟ ସୁସ୍ଥ ରହିଥାଏ। ଷଷ୍ଠରେ ହେଲା ତ୍ୱଚା ରୋଗ। ତ୍ୱଚାରେ ବ୍ୟାକ୍ଟେରିଆ, ଭାଇରସ୍ ଏବଂ ଫଙ୍ଗସ୍ ଯୋଗୁଁ ବିଭିନ୍ନ ପ୍ରକାରର ତ୍ୱଚା ରୋଗ ଦେଖାଦେଇଥାଏ। ଭାଇରସ୍ ଯୋଗୁଁ ଦେହରେ ଘିମିରି ଏବଂ ଅନ୍ୟାନ୍ୟ ସବୁ ତ୍ୱଚା ରୋଗ ଦେଖାଦେଇଥାଏ। ଏସବୁରୁ ରକ୍ଷା ପାଇବା ପାଇଁ ନିମ୍ବପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନାଇ ନିଅନ୍ତୁ ଏବଂ ଏହାକୁ ଶରୀରରେ ଲଗାନ୍ତୁ। ଏହିପରି 15 ଦିନ କରନ୍ତୁ, ଦେଖିବେ ନିଶ୍ଚୟ ଲାଭ ମିଳିବ। ସପ୍ତମରେ ହେଲା ପେଟ ରୋଗ। ଲିମ୍ବପତ୍ର ଖାଇବା ଦ୍ୱାରା ପେଟ ରୋଗ ଭଲ ହୋଇଥାଏ। ଏହାର ସେବନ ଦ୍ୱାରା ପେଟରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି ଏବଂ କୃମିରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଲିମ୍ବପତ୍ର ସେବନ କରିବା ନିହାତି ଦରକାର। ଷଷ୍ଠରେ ହେଲା ବ୍ରଣ। ଲିମ୍ବ ପତ୍ରରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଯୋଗୁଁ ଏହା ବ୍ରଣରେ ଥିବା ଆଣ୍ଟିବ୍ୟାକ୍ଟେରିଆକୁ ମାରିଦେଇଥାଏ। ତେଣୁ ବ୍ରଣକୁ ଶୀଘ୍ର ଭଲ ହୋଇଯାଇଥାଏ। କିନ୍ତୁ ଏଥିପାଇଁ ଆପଣଙ୍କୁ ନିମ୍ବପତ୍ରର ଏକ ପେଷ୍ଟ ତିଆରି କରିବାକୁ ପଡ଼ିବ। ଏହି ପେଷ୍ଟ ତିଆରି କରିବା ପାଇଁ କିଛି ଲିମ୍ବ ପତ୍ର ସହିତ ଗୋଟିଏ କମଳା ଚୋପାକୁ ଭଲ ଭାବରେ ବାଟି ପେଷ୍ଟ ତିଆରି କରିଦିଅନ୍ତୁ। ଏହି ପେଷ୍ଟରୁ 1 ଚାମଚ ନେଇ ସେଥିରେ 2 ଚାମଚ ଦହି, 2 ଚାମଚ ମହୁ ଓ 2 ଚାମଚ କ୍ଷୀର ଏବଂ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାଇ ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ବ୍ରଣ ଉପରେ ଲଗାନ୍ତୁ। 20 ମିନିଟ୍ ପରେ ଏହା ଶୁଖିଗଲା ପରେ ଥଣ୍ଡା ପାଣିରେ ଏହାକୁ ଧୋଇ ଦିଅନ୍ତୁ। ଏହିପରି 3 ମାସ କରନ୍ତୁ। ମନେ ରଖନ୍ତୁ, ଏହି ସମୟରେ କୌଣସି ପ୍ରକାରର କ୍ରିମ୍ ମୁହଁରେ ଲଗାଇବେ ନାହିଁ। ଦେଖିବେ, ଏପରି କରିବା ଦ୍ୱାରା ଆପଣଙ୍କର ବ୍ରଣ ଭଲ ହୋଇଯିବ। ଅନ୍ୟ ଏକ ଉପାୟ ହେଲା, ଲିମ୍ବ ଗଛର ଚେରକୁ ଆଣି ଛେଲି ଛଡ଼ାଇ ଖାଲି ଚେରକୁ ଚନ୍ଦନ ଭଳି ଘୋରି ମୁହଁରେ ଲଗାଇଲେ ବ୍ରଣ ସମୂଳେ ନଷ୍ଟ ହୋଇଯାଏ ଓ ମୁହଁ କୋମଳ ଓ ସୁନ୍ଦର ହୋଇଥାଏ। ଆଉ ଏକ ଉପାୟ ହେଲା, 8-10ଟି ଲିମ୍ବ ପତ୍ରକୁ ବାଟି ମହୁରେ ମିଶାଇ ଲେପ ଦେଲେ ବ୍ରଣ ଶୀଘ୍ର ଭଲ ହୋଇଯାଇଥାଏ। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ଏବଂ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।